ନମସ୍କାର। ନୂଆପଡ଼ା ଉପନିର୍ବାଚନରେ ପ୍ରଚାର କରିବା ପାଇଁ ବିଜୁ ଜନତା ଦଳର ସୁପ୍ରିମୋ ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନୂଆପଡ଼ା ଗସ୍ତରେ ଯାଇଥିଲେ ଏବଂ କୋମନାରେ ଏକ ସାଧାରଣ ସଭାରେ ଯୋଗଦେବା ଅବସରରେ ନୂଆପଡ଼ାବାସୀଙ୍କୁ ସମ୍ବୋଧିତ ମଧ୍ୟ କରିଥିଲେ। ଲୋକଙ୍କର ଆଶା ଥିଲା ଯେ ଯେହେତୁ ବିଜୁ ଜନତା ଦଳର ଏକମାତ୍ର ଷ୍ଟାର ପ୍ରଚାରକ ହେଉଛନ୍ତି ନବୀନ ପଟ୍ଟନାୟକ, ସିଏ ପ୍ରଚାର ଆରମ୍ଭ କରିବା କ୍ଷଣି ୟାର ଗୋଟେ ସକାରାତ୍ମକ ଚିତ୍ର ସାମ୍ନାକୁ ଆସିବ, ବିଜେଡ଼ି ପ୍ରାର୍ଥୀଙ୍କ ସପକ୍ଷରେ ଭୋଟ ହାର ବଢ଼ିବ। କିନ୍ତୁ ହେଲା କ'ଣ? ବିଜେଡ଼ି ସୁପ୍ରିମୋ ଏଭଳି କିଛି କଥା ତାଙ୍କ ଅଭିଭାଷଣରେ କହିଦେଲେ, ଯାହାକୁ ଶୁଣିବା ପରେ ବିଜେଡ଼ିର କର୍ମୀଙ୍କ ଠାରୁ ଆରମ୍ଭ କରିକି ସାଧାରଣ ଲୋକଙ୍କ ଭିତରେ ଏବେ ଆଲୋଚନା ଚାଲିଛି। କାହିଁକି ନବୀନ ପଟ୍ଟନାୟକ ଏଭଳି ଏକ କଥା କହିଲେ? ନବୀନଙ୍କର ଏଭଳି କହିବାର ଆବଶ୍ୟକତା ସେଠାରେ ଥିଲା କି? ଆଉ ନବୀନ ଯେଉଁ ଢଙ୍ଗରେ ଏ କଥାଟିକୁ କହିଲେ ଏବଂ ନିଜର ବିରୋଧୀ ବା ପ୍ରତିପକ୍ଷଙ୍କ ଉଦ୍ଦେଶ୍ୟରେ ଏ କଥାଟିକୁ ରଖିବାକୁ ଚାହିଁଲେ, ତାହା ବିଜୁ ଜନତା ଦଳର ଭୋଟ ବଢ଼େଇବ ନା ଭୋଟ କମେଇବ? ଏ ପ୍ରକାର ଚର୍ଚ୍ଚା ବିଜେଡ଼ିର କର୍ମୀ ଏବଂ ନୂଆପଡ଼ାର ଜନସାଧାରଣଙ୍କ ଭିତରେ କାହିଁକି ଚାଲିଛି, ତାରି ଉପରେ ଆଲୋଚନା କରିବା ଆଜିର ଏଡିଟୋରିଆଲରେ। ଏକଥା ସମସ୍ତେ ଜାଣନ୍ତି ଯେ ବିଜୁ ଜନତା ଦଳର ସବୁଠୁ ବଡ଼ ପୁଞ୍ଜି ହେଉଛନ୍ତି ନବୀନ ପଟ୍ଟନାୟକ, ଯାହାଙ୍କ ନାଁରେ ହିଁ ବିଜୁ ଜନତା ଦଳର ପ୍ରାର୍ଥୀମାନେ ନିର୍ବାଚନ ହେଉ ବା ଉପନିର୍ବାଚନ ହେଉ, ସବୁକିଛି ଅନାୟାସରେ ଜିତିଯାଆନ୍ତି। ନବୀନ ପଟ୍ଟନାୟକ ଏଭଳି ଭାବରେ ପ୍ରଚାର କରନ୍ତି ଯାହା ଲୋକଙ୍କୁ ଆକର୍ଷିତ କରେ, ବିଜେଡ଼ି ସପକ୍ଷରେ ଭୋଟ ଦେବାକୁ ବାଧ୍ୟ ବି କରେ। ଏହି ପ୍ରକାର ଗୋଟିଏ ଆଶା ଏବଂ ଅପେକ୍ଷା ରହିଥିଲା ନୂଆପଡ଼ାବାସୀଙ୍କର, ବିଶେଷ କରିକି ବିଜୁ ଜନତା ଦଳର କର୍ମୀ ଓ ନେତାଙ୍କର। ଏହି ଆଶାକୁ ପୂରଣ କରିବା ପାଇଁ ଯେତେବେଳେ ନବୀନ ପଟ୍ଟନାୟକ ପହଞ୍ଚିଲେ ନୂଆପଡ଼ାରେ, ଆରମ୍ଭ କଲେ ତାଙ୍କର ପ୍ରଚାର କାର୍ଯ୍ୟକ୍ରମ, ସମସ୍ତଙ୍କର ଅପେକ୍ଷା ଥିଲା ଯେ ନବୀନଙ୍କ ପ୍ରଚାର ଲୋକଙ୍କୁ ବ୍ୟାପକ ଭାବରେ ପ୍ରଭାବିତ କରିବ, ବିଜୁ ଜନତା ଦଳ ପ୍ରାର୍ଥୀଙ୍କ ସପକ୍ଷରେ ଭୋଟ ଅଜାଡ଼ି ହେବ। କିନ୍ତୁ ହେଲା କ'ଣ? ଆଜି ଦିନରେ ନବୀନ ବାବୁ ନୂଆପଡ଼ା ଗସ୍ତରୁ ଫେରି ଆସିବା ପରେ ଲୋକଙ୍କ ଭିତରେ ଗୋଟେ ବଡ଼ ଦ୍ୱନ୍ଦ୍ୱ ତିଆରି ହେଇଛି। ନବୀନ ପଟ୍ଟନାୟକ କାହିଁକି ଏ ପ୍ରକାର କଥାଟିଏ କହିଲେ, କାହା ଉଦ୍ଦେଶ୍ୟରେ କହିଲେ ଏବଂ ପ୍ରତିପକ୍ଷଙ୍କୁ ଯେଉଁଭଳି ଭାବରେ ଟିପ୍ପଣୀ ଦେଲେ ନବୀନ ପଟ୍ଟନାୟକ, ତାହା ବିଜୁ ଜନତା ଦଳ ପ୍ରାର୍ଥୀଙ୍କୁ କ୍ଷତି ପହଞ୍ଚାଇବାକୁ ଯାଉନି ତ? ଏଇ ଯେଉଁ ଆଶା ଏବଂ ଆଶଙ୍କା ଭିତରେ ଏବେ ବିଜେଡ଼ିର ଅଗଣିତ କର୍ମୀ ଏବଂ ନୂଆପଡ଼ାର ଜନସାଧାରଣ, ଯଦି ଟିକେ ଆମେ ବୁଝିବାକୁ ଚେଷ୍ଟା କରିବା ଯେ ନବୀନ ପଟ୍ଟନାୟକ ଏମିତି କ'ଣ କହିଲେ ଯେଉଁଥିପାଇଁ କି ବିଜୁ ଜନତା ଦଳର କର୍ମୀମାନେ ଏବେ ବାରମ୍ବାର ଚିନ୍ତା କରୁଛନ୍ତି, ସାଧାରଣ ଲୋକେ ଏ କଥାଟିକୁ ଆଲୋଚନା ବି କରୁଛନ୍ତି। ନବୀନ ପଟ୍ଟନାୟକଙ୍କର ଅଭିଭାଷଣର କିଛି ଅଂଶ ଟିକେ ଆପଣ ଶୁଣନ୍ତୁ।
आप लोगों के साथ, बीजेडी के साथ और मेरे साथ कैसा बेईमानी हुआ, बेईमानी हुआ।
ବିଜେଡ଼ି ସୁପ୍ରିମୋ ନବୀନ ପଟ୍ଟନାୟକ ଏଥିରେ ଯେଉଁଭଳି ଭାବରେ ଟିପ୍ପଣୀ ରଖିଲେ ଏବଂ ପୂର୍ବତନ ବିଧାୟକ ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆଙ୍କ ପରିବାର ଉଦ୍ଦେଶ୍ୟରେ ମଧ୍ୟ ଯେଉଁ ଟିପ୍ପଣୀଟି ରଖିଲେ, ତାକୁ ଟିକେ ଭଲ ଭାବେ ବୁଝିବାକୁ ଆପଣ ଚେଷ୍ଟା କରିବେ। ଗୋଟିଏ ଶବ୍ଦ ସେ ବ୍ୟବହାର କଲେ, ବେଇମାନ। ତାଙ୍କ ସହିତ, ବିଜୁ ଜନତା ଦଳ ସହିତ ବେଇମାନି ହୋଇଛି, ବେଇମାନି କରାଯାଇଛି। ଏଭଳି ଶବ୍ଦ ଗତ 24 ବର୍ଷ ଭିତରେ ନବୀନ ପଟ୍ଟନାୟକଙ୍କ ମୁହଁରୁ କେବେ ଆପଣ ଶୁଣିଥିଲେ କି? ଟିକେ ମନେ ପକାନ୍ତୁ। କେବେ ବି ନିଜ ପ୍ରତିପକ୍ଷଙ୍କୁ ବା ବିରୋଧୀ ଦଳର ପ୍ରାର୍ଥୀ ହୁଅନ୍ତୁ, କାହା ଉଦ୍ଦେଶ୍ୟରେ ନବୀନ ପଟ୍ଟନାୟକ ଏ ପ୍ରକାର ଶବ୍ଦ ବ୍ୟବହାର କରନ୍ତି ନାହିଁ। ତାହା ହେଉଛି ନବୀନ ପଟ୍ଟନାୟକଙ୍କର ୟୁଏସ୍ପି, ଯାହା ବିଜେଡ଼ି ପ୍ରାର୍ଥୀଙ୍କ ସପକ୍ଷରେ ଅଧିକ ଭୋଟ ଆଣିପାରେ। କିନ୍ତୁ ଏଥର ଏ ବ୍ୟତିକ୍ରମ କାହିଁକି? ନବୀନ ପଟ୍ଟନାୟକ ଯେଉଁ ବେଇମାନ ବୋଲି ଶବ୍ଦଟି ବ୍ୟବହାର କଲେ, ତାର ସକାରାତ୍ମକ ପ୍ରଭାବ ପଡ଼ିବ ନା ନକାରାତ୍ମକ ପ୍ରଭାବ ପଡ଼ିବ, ଟିକେ ଚିନ୍ତା କରନ୍ତୁ। ଏବଂ ନବୀନ ପଟ୍ଟନାୟକ ଯେଉଁ ଢଙ୍ଗରେ ଏ କଥାଟିକୁ କହିଲେ ତାଙ୍କର ଅଭିଭାଷଣ ପଢ଼ିବା ବେଳେ, ତାହା ନୂଆପଡ଼ାବାସୀଙ୍କୁ କିଭଳି ପ୍ରଭାବିତ କରିଥିବ ଏବଂ ତାର ପାର୍ଶ୍ୱ ପ୍ରତିକ୍ରିୟା କ'ଣ ଦେଖିବାକୁ ମିଳିଛି? ପୂର୍ବତନ ବିଧାୟକ ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆଙ୍କର ପୁଅ, ଯିଏ ନବାଗତ ପ୍ରଥମ ଥର ନିର୍ବାଚନ ଲଢ଼ୁଛନ୍ତି, ସିଏ କ'ଣ ପ୍ରତିକ୍ରିୟା ଦେଇଛନ୍ତି ତାକୁ ଟିକେ ଶୁଣନ୍ତୁ।
କାଲି ଯେନ୍ ପ୍ରକାରର ବିଜୁ ଜନତା ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆଜ୍ଞା ଆସିଥିଲେ, ତାଙ୍କ ନୂଆପଡ଼ା ଜିଲ୍ଲାରେ କୋମନା ବ୍ଲକରେ ତାଙ୍କ ଗସ୍ତ ଥିଲେ ଏବଂ ଯେ ଟିପ୍ପଣୀ ସେ ଦେଇଛନ୍ତି, ସେ ଟିପ୍ପଣୀରେ ମୋତେ କିଛି ବେଶୀ କହିବା ଦରକାର ନାହିଁ, କାହିଁକି ସେ ମୋର ବାପାଙ୍କ ସାଙ୍ଗେ ଏତେ କ୍ଲୋଜ୍ ଘନିଷ୍ଠ ଥିଲେ କି ସେ ମୋର ବାପା ତୁଲ୍ୟ ଥିଲେ। ଏବଂ ଯେବେ ବାପାଙ୍କ ଦେହ ଅସୁସ୍ଥ ଥିଲା, ଯେବେ ସେ ହସ୍ପିଟାଲରେ ଜୀବନ ଓ ମୃତ୍ୟୁ ସାଙ୍ଗେ ଯୁଝୁଥିଲେ, ଲଢ଼େଇ କରୁଥିଲେ, ସେ ସମୟରେ ସେମାନେ ଅଣଦେଖା କରିକରି ବାପାଙ୍କୁ ଗୋଟେ ଥର ଭେଟବା ଲାଗି ବି ଆସିଲେନି କିମ୍ବା ଗୋଟେ ଫୋନ୍ କରି କରି ପଚାରିଲେନି। ଆଉ ଏବେ ତାଙ୍କ ଦେହାନ୍ତ ପରେ ବି ଶ୍ରଦ୍ଧାଞ୍ଜଳି ସଭାରେ ମଧ୍ୟ ସେ ଆସିଲେନି। ଗୋଟେ ମାସ ପରେ ଏବେ ଉପନିର୍ବାଚନ ଘୋଷଣା ହେଲା ପରେ ଭୋଟ ମାଗିବା ଲାଗି ଆସୁଛନ୍। ମୋତେ ଏଇ ବିଷୟରେ ବେଶୀ କିଛି ଟିପ୍ପଣୀ ଦେବା ଲାଗି ମୁଁ ଚାହୁଁନି। ବାପା ତାଙ୍କ ଜୀବନ ସାରା ସେ ଦଳକେ ଦେଲେ, ପୁରା ଦଳରେ ସମର୍ପିତ ଥିଲେ, କିନ୍ତୁ ଦଳ 1% ବି ସମର୍ପିତ ନାହିଁ ବାପାଙ୍କ ଉପରେ।
ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆଙ୍କର ପୁଅ ଯିଏ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ହେଇଛନ୍ତି ଜୟ ଢୋଲକିଆ, ତାଙ୍କର କଥାଟିକୁ ଯଦି ବୁଝିବାକୁ ଆମେ ଚେଷ୍ଟା କରିବା, ସେ ସିଧାସଳଖ ଭାବରେ ନବୀନ ପଟ୍ଟନାୟକଙ୍କୁ ଏଠି ଛୋଟ କରିଦେଲେ ନା ନାହିଁ? ବୟସର ତାରତମ୍ୟ ଅନେକ। ନବୀନଙ୍କର ପୁଅ ବୟସର ହେଉଛନ୍ତି ଜୟ ଢୋଲକିଆ। ନବୀନ ବେଇମାନ ବୋଲି ଶବ୍ଦ ବ୍ୟବହାର କଲେ, ତାର ପ୍ରତିବଦଳରେ ଜୟ ଢୋଲକିଆ କହୁଛନ୍ତି ସେ ନବୀନ ପଟ୍ଟନାୟକଙ୍କୁ ପିତୃପ୍ରତିମ ଭାବରେ ସମ୍ମାନ କରନ୍ତି, ସେ ନବୀନ ପଟ୍ଟନାୟକଙ୍କୁ ପିତୃତୁଲ୍ୟ ବିବେଚନା କରନ୍ତି, ତେଣୁ ସେ ଅଧିକ ନବୀନ ବାବୁଙ୍କ ବାବଦରେ କହିବେ ନାହିଁ। ଏଇ କଥାଟିକୁ ଟିକେ ଆପଣ ତୁଳନା କରନ୍ତୁ, ନବୀନ ପଟ୍ଟନାୟକଙ୍କର ବେଇମାନ କହିବା, ଜୟ ଢୋଲକିଆ ନବୀନ ପଟ୍ଟନାୟକଙ୍କୁ ନିଜ ବାପାଙ୍କ ଭଳି ସମ୍ମାନ ଦେବା, କେଉଁଟା ଅଧିକ ଭାବରେ ପ୍ରଭାବିତ କରିଥିବ ଭୋଟରଙ୍କୁ? କେବଳ ସେତିକି ନୁହେଁ, ନବୀନ ପଟ୍ଟନାୟକ ବେଇମାନ ଶବ୍ଦର ଉଚ୍ଚାରଣ କରିବା ପରେ ଜୟ ଢୋଲକିଆ ଆଉ କିଛି କଥା ମଧ୍ୟ ରଖିଛନ୍ତି ଯେ ତାଙ୍କ ବାପାଙ୍କୁ କେଉଁଭଳି ଭାବରେ ବିଜୁ ଜନତା ଦଳର ନେତା ଅଣଦେଖା କରିଛନ୍ତି, ଦେହ ଖରାପ ବେଳେ ଥରୁଟିଏ ଫୋନ୍ ବି କରିନାହାନ୍ତି, ଦେଖିବାକୁ ଯିବା ତ ଦୂରର କଥା। ଯେତେବେଳେ ସମବେଦନାର କଥା ଉଠୁଛି, ଯେତେବେଳେ ସିମ୍ପାଥି ଭୋଟ ଜୟ ଢୋଲକିଆଙ୍କ ସପକ୍ଷରେ ଯିବାର ସମସ୍ତ ସମ୍ଭାବନା ରହିଛି, ସେତିକି ବେଳେ ଯଦି ନୂଆପଡ଼ାବାସୀ ଏକଥା ବୁଝିଯାଆନ୍ତି ଯେ ଜୟ ଢୋଲକିଆଙ୍କର ବାପାଙ୍କ ପ୍ରତି ବିଜୁ ଜନତା ଦଳ ଅସମ୍ମାନ କରିଛି, ଅଣଦେଖା କରିଛି, ତାଙ୍କର ଅସୁସ୍ଥତା ସମୟରେ ଦେଖିବାକୁ କେହି ଯାଇନାହାନ୍ତି, ମୃତ୍ୟୁ ପରେ ମଧ୍ୟ ନବୀନ ପଟ୍ଟନାୟକ ଯାଇନଥିଲେ, ଏ କଥାଟିକୁ ଯଦି ଜଣେ ବାପା ହରେଇଥିବା ପୁଅ ନୂଆପଡ଼ାବାସୀଙ୍କ ଆଗରେ କହନ୍ତି, ଭୋଟରଙ୍କ ଆଗରେ ଏଇ କଥାଟିକୁ କହିକି ଭୋଟ ମାଗନ୍ତି, ତାହେଲେ ଭୋଟ କାହା ସପକ୍ଷରେ ଯିବ? ଭୋଟରମାନେ ନବୀନ ବାବୁଙ୍କର ବକ୍ତବ୍ୟକୁ କିଭଳି ଭାବରେ ଦେଖିବେ? ଆଉ ଜୟ ଢୋଲକିଆ ଯେଉଁଭଳି ଭାବରେ ନବୀନଙ୍କ ପ୍ରତି ସମ୍ମାନ ପ୍ରଦର୍ଶନ କରିଛନ୍ତି, ବିଜୁ ଜନତା ଦଳର ପ୍ରକୃତ ଚେହେରାକୁ ପଦାରେ ପକାଇଛନ୍ତି, ଏ ସବୁର କାରଣ ଯଦି ଆପଣ ଖୋଜିବାକୁ ଚେଷ୍ଟା କରିବେ, ତାହେଲେ ନବୀନ ପଟ୍ଟନାୟକ ନିଜ ଅଭିଭାଷଣରେ ବ୍ୟବହାର କରିଥିବା ବେଇମାନ ଶବ୍ଦକୁ ଏଥିପାଇଁ ଦାୟୀ କରାଯିବ ନା ନାହିଁ? ପାର୍ଶ୍ୱ ପ୍ରତିକ୍ରିୟା କେବଳ ଜୟ ଢୋଲକିଆଙ୍କ ବକ୍ତବ୍ୟରେ ସୀମିତ ରହିନାହିଁ, ଢେର ଆଗକୁ ବଢ଼ିଗଲାଣି। ତା ବି ଟିକେ ଆପଣ ଭଲ ଭାବେ ନଜର ପକାନ୍ତୁ। ଜୟ ଢୋଲକିଆଙ୍କ ବକ୍ତବ୍ୟରେ ନବୀନ ପଟ୍ଟନାୟକଙ୍କର ବେଇମାନ ଶବ୍ଦ ଲୁଚି ଯାଇନାହିଁ, ବରଂ ଆଗକୁ ଆସିଛନ୍ତି ଜୟ ଢୋଲକିଆଙ୍କର ମା, ଅର୍ଥାତ୍ ପୂର୍ବତନ ବିଧାୟକ ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆଙ୍କର ପତ୍ନୀ କଳ୍ପନା ଢୋଲକିଆ। ସେ କ'ଣ କହିଛନ୍ତି ତା ବି ଟିକେ ଶୁଣନ୍ତୁ।
मैं कल्पना धोलकिया आज आपसे अपने परिवार के बारे में कुछ बात स्पष्ट करने आई हूँ। मेरे पति लगभग 24 साल तक एक ही पार्टी के लिए पूरी निष्ठा से काम किया। उनके आखिरी दिनों में भी जब उनका स्वास्थ्य अच्छा नहीं था, तब भी बीजेडी के नेताओं ने न तो हालचाल पूछने के लिए फ़ोन किया, न ही अस्पताल की व्यवस्था या किसी सहायता के बारे में पूछा। मैं यह बात बहुत जिम्मेदारी से कह रही हूँ, बीमारी अपनी जगह थी, लेकिन 24 साल देने के बाद भी पार्टी की यह अनदेखी और चुप्पी ने उन्हें भीतर से तोड़ दिया। कई बार भावनात्मक चोट शरीर की बीमारी से ज़्यादा भारी पड़ती है। अपने बीमारी अपने ही लोग साथ न दे तो मनोबल टूट जाता है। बीजेडी की यह अनदेखी उनके टूटने और फिर उनके न रहने की बड़ी वजहों में से एक थी।
କଳ୍ପନା ଢୋଲକିଆ, ଯିଏ ନିଜର ସ୍ୱାମୀଙ୍କୁ ହରେଇଛନ୍ତି, ଅର୍ଥାତ୍ ନିଜର ସ୍ୱାମୀଙ୍କୁ ହରେଇଥିବା ଜଣେ ମହିଳା ଯଦି ତାର ଦୁଃଖ ବା ବେଦନାର କାହାଣୀ ବର୍ତ୍ତମାନ ଲୋକଙ୍କ ଆଗରେ ରଖେ, ବିଜୁ ଜନତା ଦଳର ଚେହେରାକୁ ପଦାରେ ପକାଇବାକୁ ଚେଷ୍ଟା କରନ୍ତି, ବିଜୁ ଜନତା ଦଳର ଅସଲ ଚେହେରା କ'ଣ ନୂଆପଡ଼ାର ଭୋଟରଙ୍କୁ ଜଣାଇବାକୁ ଚେଷ୍ଟା କରନ୍ତି ଯେ ଏଇଆ ବିଜୁ ଜନତା ଦଳ ନେତାଙ୍କର ଚେହେରା, ଯେଉଁମାନେ ନିଜ ଦଳର ନେତା ଯେତେବେଳେ ଅସୁସ୍ଥ ହୋଇପଡ଼ନ୍ତି, ନିଜ ଦଳର ବିଧାୟକ ଯେତେବେଳେ ଅସୁସ୍ଥ ହୋଇପଡ଼ନ୍ତି, ସେମାନେ ଦେଖିବାକୁ ଯାଆନ୍ତି ନାହିଁ, ସମବେଦନା ପ୍ରକାଶ କରନ୍ତି ନାହିଁ, ହସ୍ପିଟାଲ ଜୀବିତାବସ୍ଥାରେ ତ ଗଲେ ନାହିଁ, ମୃତ୍ୟୁ ପରେ ମଧ୍ୟ ସେଇ ଦଳର ସର୍ବୋଚ୍ଚ ନେତା ରାଜେନ୍ଦ୍ର ଢୋଲକିଆଙ୍କର ଶେଷକୃତ୍ୟରେ ସାମିଲ ବି ହେଲେ ନାହିଁ। ଦଳ ପକ୍ଷରୁ ଗୋଟିଏ ଶ୍ରଦ୍ଧାଞ୍ଜଳି ସଭା କରି ସବୁକିଛି ସାରି ଦିଆଗଲା। ଏଇ କଥାଟିକୁ ଯଦି ନିଜ ସ୍ୱାମୀଙ୍କୁ ହରେଇଥିବା ଜଣେ ପତ୍ନୀ ସାଧାରଣ ଭାବରେ ଲୋକଙ୍କ ଆଗରେ ରଖନ୍ତି, ୟାର କେଉଁ ପ୍ରଭାବଟି ପଡ଼ିବ ତା ବି ଟିକେ ଚିନ୍ତା କରନ୍ତୁ। ନବୀନଙ୍କର ବେଇମାନ ଶବ୍ଦର ଇଏ କି ପ୍ରକାର ପ୍ରତ୍ୟୁତ୍ତର? ଜୟ ଢୋଲକିଆଙ୍କର ନବୀନଙ୍କ ପ୍ରତି ସମ୍ମାନ, ତାଙ୍କ ବାପାଙ୍କ ପ୍ରତି ହେଇଥିବା ଅନ୍ୟାୟ କଥାର ଖୁଲାସା, ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆଙ୍କର ପତ୍ନୀ କଳ୍ପନା ଢୋଲକିଆ ଯେଉଁଭଳି ଭାବରେ ଆହୁରି ଅଧିକ ଭାବରେ ଲୋକଙ୍କ ଆଗରେ ଏ କଥାଟିକୁ ରଖିଲେ ଯେ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ପରିଚାଳିତ ଦଳ ଜଣେ ପୂର୍ବତନ ମନ୍ତ୍ରୀ ଏବଂ ବିଧାୟକଙ୍କୁ କିଭଳି ଭାବରେ ଅସମ୍ମାନିତ କରିଛି, ଅଣଦେଖା କରିଛି, ଏ କଥାଟି ନୂଆପଡ଼ାର ଭୋଟରଙ୍କୁ କିଭଳି ପ୍ରଭାବିତ କରିବ ଆପଣ ଟିକେ ଚିନ୍ତା କରନ୍ତୁ। ଏକଥା ବି ଆପଣଙ୍କୁ ଟିକେ ମନେ ପକାଇଦେବି, ଯଦି ନବୀନ ପଟ୍ଟନାୟକଙ୍କ ଭଳି ଜଣେ ପରିପକ୍ୱ ରାଜନେତା, ପାଞ୍ଚ ପାଞ୍ଚ ଥରର ମୁଖ୍ୟମନ୍ତ୍ରୀ, ଯିଏ କେବେ ବିରୋଧୀଙ୍କ ଉଦ୍ଦେଶ୍ୟରେ କୌଣସି ଅପଶବ୍ଦ ପ୍ରୟୋଗ କରନ୍ତି ନାହିଁ, ବିରୋଧୀଙ୍କୁ କଡ଼ା ଭାଷାରେ ସମାଲୋଚନା କରନ୍ତି ନାହିଁ। ଆପଣଙ୍କର ମନେ ଥାଇପାରେ, ପ୍ୟାରୀମୋହନ ମହାପାତ୍ର, ଯିଏ ବିଜୁ ଜନତା ଦଳର ଏକ ସମୟରେ ହର୍ତ୍ତାକର୍ତ୍ତା ଥିଲେ, ତାଙ୍କ ବିରୋଧରେ ଯେତେବେଳେ ନବୀନ ପଟ୍ଟନାୟକ ଏଇ ବେଇମାନ ଶବ୍ଦ ବ୍ୟବହାର କରିବା ପାଇଁ ଚେଷ୍ଟା କରିଥିଲେ, ତାଙ୍କ ପାଟିରୁ ବେଇମାନ ଶବ୍ଦ ବାହାରି ନଥିଲା। ଏହା ମଧ୍ୟ ସେତେବେଳେ ପ୍ରମୁଖ ଗଣମାଧ୍ୟମରେ ଖବର ହେଇଥିଲା। ପ୍ୟାରୀ ମହାପାତ୍ର ତାଙ୍କୁ ବିଶ୍ୱାସଘାତକ ବୋଲି କହିଲେ, କିନ୍ତୁ ତାର ପ୍ରତ୍ୟୁତ୍ତରରେ ନବୀନ ପଟ୍ଟନାୟକ ବା ପ୍ରତି ଜବାବରେ ନବୀନ ପଟ୍ଟନାୟକ ତାଙ୍କୁ ବେଇମାନ କହିପାରିଲେ ନାହିଁ, ବେଇନାମ ବୋଲି କହିଲେ। ଅର୍ଥାତ୍ ନବୀନ ପଟ୍ଟନାୟକଙ୍କର ବ୍ୟକ୍ତିତ୍ୱର ଇଏ ଗୋଟେ ବଡ଼ ଦିଗ। ତାଙ୍କର ପ୍ରତିପକ୍ଷ ହୁଅନ୍ତୁ, ରାଜନୈତିକ ଶତ୍ରୁ ହୁଅନ୍ତୁ, କାହାଙ୍କ ପ୍ରତି ସେ କେବେ କଡ଼ା ବା କଟୁ ଟିପ୍ପଣୀ ବ୍ୟବହାର କରନ୍ତି ନାହିଁ। ଇଏ ହେଉଛି ନବୀନ ପଟ୍ଟନାୟକଙ୍କର ସବୁଠୁ ବଡ଼ ୟୁଏସ୍ପି ଥିଲା। କିନ୍ତୁ 2024 ସାଧାରଣ ନିର୍ବାଚନରେ ଏହି ପ୍ରକାର ବ୍ୟକ୍ତିତ୍ୱ ଆଉ ଦେଖିବାକୁ ମିଳିନଥିଲା। ଭାରତୀୟ ଜନତା ପାର୍ଟିର ଏକାଧିକ ନେତାଙ୍କୁ ସେ ବ୍ୟକ୍ତିଗତ ଭାବେ ଆକ୍ଷେପ କରିଥିଲେ, ଆକ୍ରୋଶର ସ୍ୱରୂପ ବାରି ହୋଇ ପଡ଼ିଥିଲା। ନବୀନ ପଟ୍ଟନାୟକଙ୍କର ଟିପ୍ପଣୀ ଏତେ କଡ଼ା ଥିଲା, ଯାହାର ପରିଣାମ ବିଜୁ ଜନତା ଦଳ ଭୋଗିଲା, ନବୀନ ପଟ୍ଟନାୟକ ନିଜେ ବି ଭୋଗିଲେ ଏବଂ କ୍ଷମତାରୁ ଚାଲିଗଲେ। ଏବେ ଆପଣମାନେ ଟିକେ ଚିନ୍ତା କରନ୍ତୁ ଯେ ନବୀନ ପଟ୍ଟନାୟକ ଯେଉଁ ଅଭିଭାଷଣଟି ରଖୁଥିଲେ, ଯେଉଁ କାଗଜଟି ଧରିକି ସେ ପଢ଼ୁଥିଲେ, କେଉଁ ବ୍ୟକ୍ତି ସେ କାଗଜରେ ବେଇମାନ ଶବ୍ଦକୁ ସ୍ଥାନିତ କରିଥିଲେ? କିଏ ସେ ବ୍ୟକ୍ତି ହେଇଥାଇ ପାରନ୍ତି? କାହାର ଉର୍ବର ମସ୍ତିଷ୍କରୁ ଏଇ ବେଇମାନ ଶବ୍ଦଟି ନବୀନ ପଟ୍ଟନାୟକଙ୍କର ଅଭିଭାଷଣରେ ସ୍ଥାନିତ ହେଲା, ଯାହା ନବୀନ ପଟ୍ଟନାୟକଙ୍କର ନୂଆପଡ଼ା ଗସ୍ତର 24 ଘଣ୍ଟା ପରେ ବି ନୂଆପଡ଼ାବାସୀଙ୍କ ପାଖରେ ଏବେ ବାରମ୍ବାର ପ୍ରତିଧ୍ୱନିତ ହେଉଛି? ନୂଆପଡ଼ାର ଭୋଟରମାନେ ଏବେ ନବୀନ ପଟ୍ଟନାୟକଙ୍କର ଏ ପ୍ରକାର ଆକ୍ଷେପକୁ ନେଇକି ଆଲୋଚନା କରୁଛନ୍ତି। ବିଜୁ ଜନତା ଦଳର ଅଗଣିତ କର୍ମୀ ଏବେ ମୁଣ୍ଡରେ ହାତ ଦେଇକି ବସିଛନ୍ତି ଯେ ନବୀନ ପଟ୍ଟନାୟକ ଏ କଥା କାହିଁକି କହିଲେ?
ଯେଉଁ ଶବ୍ଦ ସେ କେବେ କାହା ବିରୋଧରେ ପ୍ରୟୋଗ କରନ୍ତି ନାହିଁ, ପ୍ୟାରୀବାବୁଙ୍କ ବିରୋଧରେ ମଧ୍ୟ ଏ ଶବ୍ଦ ସେ ପ୍ରୟୋଗ କରିପାରିନଥିଲେ। ଆଉ କ'ଣ ଏମିତି ହେଲା, ନୂଆପଡ଼ା ନିର୍ବାଚନ ପ୍ରଚାରରେ ଯାଇକି ସିଏ ବେଇମାନ ବୋଲି ଗୋଟିଏ ଶବ୍ଦ ପ୍ରୟୋଗ କରିବାକୁ ପଛଘୁଞ୍ଚା ଦେଲେ ନାହିଁ? ଅର୍ଥାତ୍ ତାଙ୍କର ଅଭିଭାଷଣରେ ଯିଏ ଏ ଶବ୍ଦଟି ଲେଖିଥିଲେ, ତାଙ୍କର ଉଦ୍ଦେଶ୍ୟ କ'ଣ ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ। କାରଣ ପ୍ରତିପକ୍ଷଙ୍କୁ ଗାଳିଗୁଲଜ କରିବା ଇଏ ଓଡ଼ିଶା ରାଜନୀତିରେ ଶୋଭା ପାଏନି ବା ଓଡ଼ିଶାର ଲୋକ ଗ୍ରହଣ କରନ୍ତିନି। ତାମିଲନାଡ଼ୁ ଭଳି ଅନ୍ୟ ରାଜ୍ୟଗୁଡ଼ିକରେ ଏ ପ୍ରକାର ଆକ୍ଷେପ ବା ପ୍ରତି ଆକ୍ଷେପ ଚରମ ସୀମାରେ ପହଞ୍ଚିଛି, କିନ୍ତୁ ଓଡ଼ିଶାରେ ନୁହେଁ। ଆଉ ଯେଉଁ ନବୀନ ପଟ୍ଟନାୟକ ନିଜର ୟୁଏସ୍ପି ବଜାୟ ରଖିଥିଲେ ଦୀର୍ଘ ସମୟ ଧରି, ପ୍ରତିପକ୍ଷଙ୍କୁ ଗାଳିଗୁଲଜ କରନ୍ତି ନାହିଁ, ତୀବ୍ର ସମାଲୋଚନା କରନ୍ତି ନାହିଁ, ଅପଶବ୍ଦ ପ୍ରୟୋଗ କରନ୍ତି ନାହିଁ, ସେଇ ନବୀନ ପଟ୍ଟନାୟକ ଯଦି ଆଜି ଦିନରେ ଯେଉଁ ଭୁଲ ସେ 2024ରେ କରିଥିଲେ ତାର ପୁନରାବୃତ୍ତି ନୂଆପଡ଼ା ଉପନିର୍ବାଚନରେ କରିଛନ୍ତି, ବେଇମାନ ବୋଲି ଗୋଟିଏ ଶବ୍ଦ ବ୍ୟବହାର କରିଛନ୍ତି, କିଭଳି ଭାବରେ ନବୀନଙ୍କର ଏ ବକ୍ତବ୍ୟକୁ ବୁଝାଯାଇପାରେ ବା ଏ ଅଭିଭାଷଣରେ ବ୍ୟବହୃତ ଶବ୍ଦକୁ ବୁଝାଯାଇପାରେ? ଆଉ ଏଇ ବେଇମାନ ଶବ୍ଦର ପ୍ରଭାବ କ'ଣ ହେଇପାରେ ଟିକେ ଆପଣମାନେ ଅନୁମାନ ଲଗାନ୍ତୁ। ୟାର ଫଳ ବିଜୁ ଜନତା ଦଳ ସପକ୍ଷରେ ଯିବ ନା ବିପକ୍ଷରେ ଯିବ? ବିଜୁ ଜନତା ଦଳକୁ ଅଧିକ ଭୋଟ ଆଣିଦେବ ନା ବିଜୁ ଜନତା ଦଳ ଯାହା ଭୋଟ ପାଇଥାନ୍ତା ସେ ଭୋଟ ହାର କମିଯିବାର ଏକ ବଡ଼ ସମ୍ଭାବନା ତିଆରି ହେଇନି ତ? ଆଉ ଯଦି ବିଜୁ ଜନତା ଦଳର ଭୋଟ ହାର କମୁଛି, ବେଇମାନ ଭଳି ଗୋଟିଏ ଶବ୍ଦ ନବୀନଙ୍କ ପାଟିରେ କୁହେଇବା ପାଇଁ ଯଦି ଉଦ୍ୟମ କରାଯାଇଛି, ତାହେଲେ କିଏ ସେ ମାଷ୍ଟର ମାଇଣ୍ଡ ଏବଂ ତାଙ୍କର ପ୍ରକୃତ ଉଦ୍ଦେଶ୍ୟ କ'ଣ, ତାକୁ ମଧ୍ୟ ଟିକେ ଭଲ ଭାବେ ଅନୁଶୀଳନ ଆପଣମାନେ କରନ୍ତୁ। ଏଇଠି ଶେଷ କରିବା ଆଜିର ଏଡିଟୋରିଆଲକୁ। ନମସ୍କାର।